ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଲକ୍ଷ୍ମଣ ସାହୁ ଆପଣମାନଙ୍କୁ ଲକ୍ଷ୍ମଣ ସୋହେଲା ବ୍ଲକରେ ହାପି welcome କରୁଛି ଆଜିର ଗୋଟେ ମାଇଣ୍ଡ ବ୍ଲୋଇଂ ଫ୍ରେଶ୍ ମଜାଦାର ବ୍ଲଗ୍କେ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ମୋର ବେଷ୍ଟ ୱିଶେସ୍। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଶିଶୁ ବାଟିକାର ଶିଶୁ ଶିବିର ଅନୁଷ୍ଠିତ ହେଉଛି। ଯେନ୍ମାନେ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଛନ୍, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ଫେସବୁକ୍ରେ ଦେଖୁଛନ୍, ଫେସବୁକ୍ ପେଜ୍କେ ଫଲୋ କରିବେ, ସାହୁ ଲକ୍ଷ୍ମଣ ପେଜ୍କେ। ତ ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଜଡ଼ିତ ଥାଉନ୍। ଆପଣମାନେ ଦେଖିବେ ଇନୁ ଶିଶୁ ବାଟିକାର କାଣା ହେଉଛି କାଣା ନାହିଁ, ସେ ବିଷୟ ସବୁ ଆପଣମାନେ ଜାଣିପାରିବେ। ତ ଚାଲୁନ୍, ଏଇଟା ଆମର ବିଦ୍ୟା ମାନେ ସ୍କୁଲର ଭ୍ୟୁ ଅଫ୍ ଲୋକେସନ୍। ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ। ବିଭାଗରେ ଦେଖୁନ୍ ମୁର୍ଜ ଅଛି। ଫାଇନାଲି ଚିଚିଣ୍ଡାରେ ଆମେ ଏଇଟା ପହଞ୍ଚି ସାରିଲୁ, ଚିଚିଣ୍ଡା ପାର୍କରେ। ଆଉ ଦେଖୁନ୍ ଛୁଆମାନେ ସବୁ ସିଆଡ଼େ ଖେଲୁଛନ୍। ଭିଡ଼ିଓଟି ଦେଖୁନ୍, କଣ୍ଟିନ୍ୟୁ କରୁନ୍। ସମଲେଇ ମାଙ୍କର ମନ୍ଦିର ଅଛି ଦେଖୁନ୍ ଏଟା। ଫାଇନାଲି ଦେଖୁନ୍ ଆମେ ଚିଚିଣ୍ଡାର ପାର୍କକେ ପହଞ୍ଚି ଗଲୁନ। ଆମେ 2 ନମ୍ବର ଟ୍ରିପ୍ରେ ଆସିଲୁ। ଏଇଟା ଆଗରୁ ଭାଇ ଭଉଣୀମାନେ ସବୁ ଆସିଛନ୍, ଅଧା ଗୁରୁଜୀ ଗୁରୁମା ଆଗୁ ଆସିଲୁ, ଆମେ ପଛେ ଟ୍ରିପ୍ରେ ଆସିଲୁ, ସେକେଣ୍ଡ ଟ୍ରିପ୍ରେ। ଆଉ ଦେଖୁନ୍ ଛୁଆମାନେ ବହୁତ ସାରା ଏନ୍ଜୟ କରୁଥିଲେ। ବେଲେ ମୁଇଁ ବି ବାକି ଇନ ପାର୍କ ଅଛି ବୋଲି ମୁଇଁ ଶୁଣିଥିଲି, ବାକି ନା ମୁଇଁ ବି ଫାର୍ଷ୍ଟ ଟାଇମ୍ ହେଇଛେ ଯାହା ଦେଖି ବହୁତ ହି ସୁନ୍ଦର ହେଇଛେ। ଆଉ ସାମ୍ନାରେ ଦେଖିଲେ ଆପଣ ସମଲେଶ୍ୱରୀ ମାଙ୍କ ଟେମ୍ପୁଲ, ତାପରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀଙ୍କର ଯେନ ତାଙ୍କର ମାନେ ମୂର୍ତ୍ତି ଉପରେ ବି ଦେଖୁନ୍ ସେ ସରିଲା ପଥର ବି ମାନେ ଛୁଆକୁ ସରିଲା ଦେଇଛେ। ବହୁତ ଛୁଆମାନେ ବହୁତ ସାରା ଏନ୍ଜୟ କଲେ। ଆଉ ପାର୍କ ବି ଟିକେ ବଢ଼ିଆ ଭଲ ଦେଇଥିଲା, ଟିକେ ଟିକେ କାଁ କରିବେ। ଆଉ ଟାଇମ୍ ବି ଆମେ ବହୁତ ଟାଇମ୍ ତକ ଇନ ଖେଳିଥିଲୁ। ବାକି ଟିକେ ବର୍ଷା ହିଁ ବସଲା, ତ ତେଣୁକରି ଆମେ ଛୁଆମାନେ ଭିଜିବ ଟିକେ ଜଲ୍ଦି ଆନି ପାରିବୁ ଟିକେ। ବାକି ଯେନ୍ ଘଣ୍ଟେ ଘଣ୍ଟା ରହିଲେ ଛୁଆମାନେ ବହୁତ ଏନ୍ଜୟ କରୁଛନ୍ ପୁରା। ତାହାକୁ ବି ନିଜ ସାଙ୍ଗସାଥି ମାନେ ଆଗ ସବୁବେଳେ ସବୁ ଛୁଆମାନେ ଯାଉଛନ୍ ସବୁ ଜାଗାକେ ବୁଲି, କିନ୍ତୁ ସାଙ୍ଗମାନଙ୍କ ସାଙ୍ଗେ ଯିବାଟା, ସ୍କୁଲ ଟ୍ରିପ୍ ଯିବା, ତାକୁ ଛୁଆଙ୍କୁ ଗୋଟେ ଅଲଗା ଅନୁଭୂତି ଲାଗ୍ସି, ତାକୁ ବଢ଼ିଆ ଭଲ ଲାଗିଛି ବି। ଆଉ ଛୁଆମାନେ ବହୁତ ଏନ୍ଜୟ କରିଥିଲେ ସଭେ। ଏଇଟା କିଏ ଲେହେଟି ଦୌଡ଼ଛେ, ସଭେ ଗୁରୁଜୀ ଗୁରୁମା ସଭେ ମାନେ ଭାଗ ଭାଗ ହେଇକି ସବୁ ଛୁଆମାନଙ୍କୁ ସଭେ ଦେଖୁଥିଲେ। ଆଉ ସବୁ ଛୁଆମାନେ ବହୁତ ଏନ୍ଜୟ କଲେ ପୁରା ମେନ୍ କଥା। ଆଉ ମେନ୍ କଥା କାଣା ସଲିବାଟା ଛୁଆଙ୍କ ବହୁତ ଔଷଧ। ତାପରେ ସାଙ୍ଗସାଥି ମାନଙ୍କ ସେଇଛନ୍ ସବୁବେଳେ ନୂଆ ଜାଗାକି ତାକୁ ବି ଛୋଟ ଛୁଆକୁ କାଣା କି ସବୁ ଜିନିଷ ତାଙ୍କୁ ବୁଲବାର ଉପରେ କି ନି ଖାଇବା ପିଇବା ବିକନି କାଣା କିଛି ଖାଇବା ପିଇବା କିଛି ଧ୍ୟାନ ନଥାଏ, ବୁଲବାର ଉପରେ ବେଶୀ ତାଙ୍କର ଫୋକସ୍ ଥିସି। ଆଉ ବୁଲାବୁଲି ହେଇକି ଛୁଆମାନେ ଖେଲାଖୁଲି କରି ତାକୁ ବହୁତ ଏନ୍ଜୟ କରେ। ଦେଖୁନ୍ କେତେ ବଢ଼ିଆ ସେମାନେ ସବୁ ଇଟା ଉପରେ ସଲୁଛନ୍ ବି। ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ କରୁ, ମୁଇଁ ମୋର ମ୍ୟୁଜିକ୍ ଦେଇଛେ। ଉତର, ହଁ, ଝୁଲା ଝୁଲା, ଚଢ଼ ଚଢ଼, ଏ ୟାର ଚଢ଼। ହଁ, ଭେରି ଗୁଡ୍। ଆସ ଆସ, ଏ ଆସ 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 ଆସ। ସରିଲା ସରିଲା, ହଁ, ଭେରି ଗୁଡ୍। ମାଉସୀ କିନ୍ଦେଇ ନ ଟିକେ, କିନ୍ଦେଇ ନ ଟିକେ, କିନ୍ଦେଇବେ। ଆସ ଆସ, ଏ ବାବୁ ଆସ ଆସ। ହଁ, ତମେ ଉତର ଉତର ଉତର। ହଁ, ଭେରି ଗୁଡ୍। ହଁ, ଉତର। ହଁ, ଏ ଉତର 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 ଉତର। ହଁ।
ଫାଇନାଲି ଏଇଟା ଆମେ ଚିଚିଣ୍ଡାର ଏଇଟା ପାର୍କକେ ଆସିଛୁଁ। ଆଉ ଚିଚିଣ୍ଡା ପାର୍କରେ ଦେଖୁନ୍, ସବୁ ଛୁଆମାନେ, ଭାଇ ଭଉଣୀ ସବୁ କେତେ ବଢ଼ିଆ ଏମାନେ ସବୁ ଏଇଟା ଖେଲୁଛନ୍। ଦେଖୁନ୍, ଇନ ଛୁଆମାନେ ଏଇଟା ଉପରକେ, ଏଇଟା ସବୁ ଏଇଟା ଉପରକେ ଏଇଟା ଚଢୁଛନ୍। ସିଆଡ଼ୁ ସେ ଉପରୁ ଚଢ଼ି କରି ଇଆଡ଼କେ ଫେର୍ ଏଇଟା ସବୁ ଏଇଟା ଦେଖିବେ। ଦେଖ ରେ, ଉତର ତଳକେ ଉତରା, ଏଇଟା ଉଲ୍ଟିଆ କରୁଛ ଦେଖ। ହଁ, ଦେଖୁନ୍, ଇନ ସିଆଡ଼େ ପେ ଦେଖୁନ୍, ସବୁ ଏଇଟା ଖେଲୁଛନ୍। ହେଟା ଏଇଟା ସବୁ ଏଇଟା ଖେଲୁଛନ୍। ଏଇଟା ଯାହା ଏଇଟା ଅଛନ୍। ଏ ନି ଚଢ଼ି ପାରବ ଇଏ ବୁଆ ଦେଖ। ଏ ତାପରେ ଛୁଆମାନେ ଏଇଟା ସବୁ ଏଇଟା ଦୁଲିଟା ଝୁଲୁଛନ୍। ହଁ, ସେ ସୌମ୍ୟା ଗୁରୁମା ପାରେ ପାରେ ଦୁଲି ଝୁଲୁଛନ୍ ଏଇଟା। ଏ ନିନି, ଆଗ ପଛ କର। ହଉଛି ହଉଛି ତ ହଉଛି ନା। ଦୁଲ ଦୁଲ ଦୁଲ। ଦେଖୁନ୍ କେତେ। ତାପରେ ଇଆଡ଼େ ବି ଦେଖୁନ୍, ଛୁଆମାନେ ଉପରେ ଚଢ଼ିକରି ସବୁ ଏଇଟା କରୁଛନ୍। ତାପରେ ଏଇଟା ସେବକ ଗୁରୁଜୀ, ସେବକ ଗୁରୁଜୀ। ତାପରେ ଇଆଡ଼େ ଏଇଟା ଛୁଆମାନଙ୍କୁ ସବୁ ଏଇଟା ଦୁଲଉଛନ୍। ମାଉସୀ ଅଛନ୍। ତାପରେ ପଦ୍ମିନୀ ଗୁରୁମା ଇଆଡ଼େ ଛୁଆମାନଙ୍କୁ ଦୁଲଉଛନ୍। ମାଉସୀ, ଛୁଆମାନଙ୍କୁ ଦୁଲ। ହେଁ, ଦେଖ।
सहना भवतु, सहनौ भुनक्तु, सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्ति। କୌଣସି ଭାଇ ଭଉଣୀ ପାଟି କରିବା ନାହିଁ, ଧୀରେ ଧୀରେ।
ଦେଖୁନ୍, ଏଇଟା ଭାଇ ଭଉଣୀ ମାନେ କେତେ ବଢିଆ ଏଇଟା ଭୋଜନ ସବୁ ଏଇଟା କରୁଛନ୍। ଭାତ, ଦାଏଲ, ତରକାରୀ, ଖଟା, କ୍ଷୀରି ଯେନ୍ ରନ୍ଧା ହେଇଥିଲା ସବୁ ବହୁତ ଭାଇ ସୁନ୍ଦର ଭାବେ ସବୁ ଏଇଟା ଖାଉଛନ୍। ଆକ୍ଚୁଆଲି ଛୋଟ ଛୁଆଙ୍କର କି ନିହେ, ଛୋଟ ଛୁଆର ପୁରା ବହୁତ ହି କ୍ୟୁଟ୍ ପୁରା ଅଛନ୍, ସବୁ ଛୋଟ ଛୋଟ ଅଛନ୍, ଏକଦମ ନର୍ମାଲ ପୁରା ବହୁତ ବଢିଆ ଛୁଆମାନେ ବହୁତ ଉତ୍ସାହ। ତାପରେ ଏଇଟା ଯେନ୍ ଆମେ ସକାଳେ ମୋର ଭିଡ଼ିଓ ଯେନ୍ ଲାଇଭ୍ ବ୍ଲଗ୍ ଛାଡ଼ିଥିଲି, ତ ସେଟା ଆମେ 9 କ୍ଲାସ୍ ଏଇଟା ବସି ସବୁ ସେଟା ଆମେ ଇନ ମାନେ ଏଇଟା ଟିକେ ମୋର ଯିବାର ଆଗ ଟିକେ ମା ପରି କିଏ ଗୀତ ଦେଖୁଥିଲେ। ତାପରେ ମୁଇଁ ଯେନ୍ ଲାଇଭ୍ ଭିଡ଼ିଓ ଛାଡ଼ିଥିଲି, ସେ ଲାଇଭ୍ ଭିଡ଼ିଓ ବି ଏଇଟା ସବୁ ପିଲାମାନେ ଦେଖୁଛନ୍। ଫାର୍ଷ୍ଟ ଟାଇମ୍ ଛୁଆମାନଙ୍କ ସାଙ୍ଗେ ମୁଇଁ ବି ମୋର ବ୍ଲଗ୍ ଦେଖୁଛେଁ। ଗୋଟେ ଖୁସି ଯେ ଛୁଆମାନେ ସବେ ନିଜେ ଦେଖୁଛନ୍ କି କାଣା କରୁଥିଲେ, ମାନେ ଖେଳିଲା ଟାଇମ୍ ସବେ ବ୍ୟସ୍ତ ଥିଲେ, କିନ୍ତୁ ଟିଭି ଦେଖୁଛନ୍ ସବେ, ତାହାକୁ ବହୁତ ବଢିଆ ମାନେ ତାକୁ ବି ବହୁତ ଖୁସି ଲାଗୁଛି। ଆଉ ଯିବାର ଆଗରୁ ଏଇଟା ଆମେ ସବୁ ତାହାଙ୍କୁ ଯେନ୍ତା ହିସାବରେ ଘରୁ ଆସିଥିଲେ ସଙ୍କୁ ଏଇଟା ଆମ ଗୁରୁମା ମାନେ ସବୁ କ୍ଲାସ୍ ମାଗେ ଯାଇକରି କିଏ ଜଣେ ରାପୁଥିଲେ, ଜଣେ ତାଙ୍କ ମୁହଁକେ ସବୁ ମାନେ ପାଉଡର ଲଗେଇକରି ଜଣେ ସଫା କରୁଥିଲେ ସଙ୍କୁ, ମମତା ଲଗେଇକରି ସଙ୍କୁ ଯେନ୍ତା ଆସିଲେ ଘରେ ଫେର୍ ଗେଟଅପ୍ କରି ଭଲ ଭାବେ ତାକୁ ଛାଡ଼ୁଥିଲେ। ଆଉ ଏଇଟା ସରିଲା ପରେ ଆମେ ତାକୁ ବେଲୁନ, ବିସ୍କୁଟ, ତାପରେ ତାକୁ କ୍ଷୀରି ବି ତାମାନେ ପରେ ଦିଆ ହେଇଥିଲା। ତାକୁ ଭାତ ସାଙ୍ଗେ କ୍ଷୀରି ନେଲେ ପରେ ଆମେ କ୍ଷୀରିଟା ଦେଇଥିଲୁ। ସବୁ ଇହାଦେ ରେଡ଼ି ହେଇସାରିଲା ପରେ ସବୁ ଇହାଦେ ଇନ ବସିକିରି ବାରଣ୍ଡା ସବେ ମାନେ କ୍ଷୀରି ବି ଇହାଦେ ଖାଇବେ। ତାପରେ ସେନ ଗୁରୁଜୀ ମାନେ ସବୁ ଆମର ପ୍ରଧାନ ଗୁରୁଜୀ ବି ସବେ ସେନ ପାଣି ଆଜ୍ଞା ବି ଥିଲେ, ସେନ ସବୁ ଫୁକା ବେଲୁନ ମାନେ ଫୁକୁଥିଲେ, ବେଲୁନ ଫିକିକିରି ଫୁକିକିରି ସମସ୍ତଙ୍କୁ ଆମେ ଦେଇଛୁ। ତାପରେ ଏମାନେ ସବୁ ଏଇଟା ଦେଖୁନ୍, ଏଇଟା ବେଲୁନ ଏଇଟା ଫୁକୁଛନ୍ତି ସବେ। ବହୁତ ଗୋଟେ ଏଇଟା ମଜା ମଜା ସବୁ ପୁରା ସବୁ ବଢିଆ ଭଲ ଲାଗିଲା, ବହୁତ ସୁରୁଖୁରୁରେ କଟଲା। ଚାଲ, ମୁଇଁ ମ୍ୟୁଜିକ୍ ଦେଇଛେ, ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।